ଚାଲ।
ପୁଣି ବାଟରେ ଗଳେଇବ, ମୁଁ ପଳେଇବ।
ଯେହେତୁ ବର୍ଷରେ ଥରେ ଆସୁଛନ୍ତି, ସେଥିପାଇଁ ଯାହା ଚଳେଇ ଦଉଛନ୍ତି ରୋଷେଇ। ଆଇଙ୍କର ଟିକେ ଚାହା ପିଇବା ବି ଚାଲିଲା, ଟିକେ ଚାହା ବି।
ତାର କଣ କରି କରି ଖାଉଛି ସେଠି। ଆଉ ଶଳା ଫେଲ ହେଇଛୁ ଯଦି ତ ବୁଢୀ କେମିତି କହିଲା ହଁ ପାସ୍ କରିଛୁ?
ମୁଁ ଫେଲ ମୁଁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। 2-3 ଦିନ ପରେ ଫେର ବ୍ଲଗ୍ ଷ୍ଟାର୍ଟ ହେଲା। ମାମୁଁ ଘର ଯିବାର ଅଛି। ଭାଇ ବି ଯିବ ତା ମାମୁଁ ଘର, ମୁଁ ବି ଆସିଲା ବେଳେ ସେ ଟିକେ ମାମୁଁ ଘର ପଶିଯିବି, ଆପଣମାନେ ବି ଦେଖିବେ। ଚାଲ ଯିବା, ଚାଲ ମାମୁଁ ଘରକୁ। ଆଉ ଭାଇ ଏଠି ପୁରା ଭାରି ରେଡ଼ି ହେଇଗଲାଣି। ଭାଇ ପୁରା ଖରାକୁ ଡର, ଖରା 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 ହେଉଛି ତାର ବସିକି। ଗୋଟେ ହ୍ୱାଇଟ୍ ଗାମୁଛା ନେଇଯା।
ହଁ।
ଚାଲ।
ପୁଣି ବାଟରେ ଗଳେଇବ, ମୁଁ ପଳେଇବ।
ତମ ଅର୍ଡରଟା ଆସିବ, ଫୋନ୍ କରିବି, ରଖିବୁ ହେଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାଇର ମାମୁଁ ଘରେ। ଏଠି ମାନେ କ'ଣ କହିଲେ, ଏଠି ମାନେ ରୁହନ୍ତିନି ରାଜସ୍ଥାନରେ, ଏମାନେ ଆସିଛନ୍ତି ମାନେ ଯେହେତୁ ଗାଁରେ। ଆଇଙ୍କର ଏଠି ରୋଷେଇ ଚାଲିଛି। କ'ଣ କରୁଛ ଆଇ ରୋଷେଇ ଆଜି?
ହେଲୋ ବୋଲ, ଗୁଗୁଲ ଦେଖି କହୁଛି। କଣ ପଇସା ଗଣୁଥିଲୁ? ହଁ, ଭାନୁ ଭାଇ ପଠେଇଛି ସବୁ।
ଆଜି ଭଜା ଚାଲିଛି, ଭେଣ୍ଡି।
ଆଇ ଘର ଏଠି ଘର ରହୁନାହାନ୍ତି, ତାଙ୍କର ରୋଷେଇ ଘର ନାହିଁ, ତାଙ୍କର ବାହାରେ ରୋଷେଇ କରି ଖାଇଦେଇ ପଳଉଛନ୍ତି।
ଓହୋ, ଆଚ୍ଛା। ଯେହେତୁ ବର୍ଷରେ ଥରେ ଆସୁଛନ୍ତି, ସେଥିପାଇଁ ଯାହା ଚଳେଇ ଦଉଛନ୍ତି ରୋଷେଇ କରିକି ଆଉ ନା କ'ଣ?
ହଁ, ଆଉ ଯୋଉଦିନ ରହିବୁ ସେଦିନ ରୋଷେଇ ଘର ଫୋଷେଇ ଘର ହବ। ତାକୁ କହିଦେନି ଭଡ଼ାଟିଆ ଲୋକ ଦି ଚାରିଟା ପଠେଇଦେବ ଏଠି, ଘର ଭଡ଼ା ଖାଲି ପଡ଼ିଛି, ଛଅଟା ଘର।
ଆଇଙ୍କ କହିବା ହିସାବରେ ଏଠି ଘର ଫାଙ୍କା ପଡ଼ିଛି, ଭଡ଼ା କିଏ ଭଡ଼ା ରହିବେ ଏଇଠି। ମୁଁ ବି ଆସିନଥିଲି ଏଇଠି 5 ବର୍ଷ, 4, 3, 4 ବର୍ଷ ହେଇଗଲାଣି ନା?
3 ବର୍ଷ ପରେ ଆଇଲା।
3 ବର୍ଷ ପରେ ଆସିଲି ଏଠି। ଏଠି ଲକ୍ଷ୍ମୀ ପୂଜାରେ ମୁଁ ଆସେ, ଏଠି ତ ଲକ୍ଷ୍ମୀ ପୂଜା ହୁଏ ଭଲରେ। ଆର ବର୍ଷ ହେଲାନି, ଗୋଟେ ଅସୁବିଧା କ'ଣ ହେଇଥିଲା। ଯିବା ଟିକେ ଗାଁ ବୁଲିବା, ବଡ଼ ଅଜାଙ୍କ ଘରକୁ ଟିକେ ଯିବା। ଘୁଷୁରୀ ଯିବ, ଘୁଷୁରୀ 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 ଜେଜେଙ୍କ ଘର। ଓକେ ଓକେ, ଚାଲ।
ବଢିଆ କରୁଛି।
କଣ ବନ୍ଧୁବାନ୍ଧବ ଲୋକ।
ମେଟ୍ରିକ ପରୀକ୍ଷା ଦେଇଛି ବା।
ଆଜ୍ଞା, କଣ?
ମାନୁ, ଏଇଠିକି ଆସୁନୁ। ମତେ ଗୋଟେ ଚେୟାର ଦେଇଛି ବସିବା ପାଇଁ, ଆଉ ଏସି ବି ଲଗେଇ ଦେଇଛି। ଏ ଗଡି ପାରିବେ?
କିଏ କହୁନୁ?
ମୋ ନାତୁଣୀ ନା କଣ? ଗୁଲୁଲି, ଗୁଗୁଲୁ।
ଫେର ଆଉ ଗୋଟେ ଅଜାଙ୍କ ଘରକୁ ପଳେଇ ଆସିଲି। ଏଠି ମାଇଁରେ ସବୁ ଠିଆ ହେଇଛନ୍ତି ଆଉ ଆଈଙ୍କ ପାଇଁ ମଝିଆ ଅଜା ଇଏ ନା?
ହଁ, ଏ ମଝିଆ ଅଜା ଘର।
ମାଇଁରେ ସବୁ ଏଠି welcome କରିସାରିଛନ୍ତି ଆମର।
ବଡ ମାଇଁ, ହ୍ୟାଲୋ ଗାଇଜ କରିଦିଅ।
ହ୍ୟାଲୋ କରୁନୁ, ହ୍ୟାଲୋ, ହାଇ। ଆଇକି କୁଣ୍ଡେଇକି ଦେ, I I.
ଦେଖିନି ଥାନ।
ଭାଇ ଭାଇ ଭାଇ।
ବେଲ ତୋଳିଆ ଅଜା ଚାଲିଲେ ବେଲ ତୋଳିବା ପାଇଁ। ଆମେ ବି ଯିବା ବେଲ ତୋଳିବା ପାଇଁ, ଦେଖିବା କ'ଣ ଏଠି। ଆମ୍ବ ଗଛ ନା ନା, ଆମ୍ବ ଗଛ ଏଇଠି ହୁଏ ନା? ହୁଏ ନା ଏଠି ଆମ୍ବ? ଓହୋ, ଏତେ ବଡ଼ ବଡ଼ ଆମ୍ବ ହେଇଛି ଏଠି। ଗାଡ଼ିରେ ନେଇକି ଯିବି। ତା ଦେହରେ କ'ଣ ଆଉ କ'ଣ ପୁରେଇଲ ନା ତାଳ ହରିଆ? ଆଇଙ୍କର ଟିକେ ଚାହା ପିଇବା ବି ଚାଲିଲା। ଟିକେ ଚାହା ବି ଏଠି ଟିକେ ଚାଲିଛି ନା। କ୍ଷୀର ଚା ନା ଅମୁଲ ଚା?
କ୍ଷୀର।
କ୍ଷୀର ଚା।
ହଁ, ଅମୁଲ ଚା ହେଲେ ମୋଟା ହବ।
ଓହୋ।
ଗାଈ କ୍ଷୀର ବୋଲି ପତଳା ହଉଛି।
ଚାଲୁ ଚାଲୁ, ବାହାର କର ତାପରେ ଗାଡ଼ିରୁ। ପ୍ଲାନିଂ କିଛି ଅଲଗା ଥିଲା, ମୁଁ ଭାବିଥିଲି ଘରକୁ ପଳେଇବି ବୋଲି। ଯେହେତୁ ଅଜା ଆଈ ଏଠି ଅଟକେଇ ଦେଲେଣି, ରହିଯିବା ଆଜି, କାଲି ଯିବି। ଏବେ ଯିବି ଟିକେ ମାମୁଁ ଘରକୁ ଯିବା, ମୋ ମାମୁଁ ଘରକୁ ଯିବା, ଚାଲ।
ଫୁଲ ହେଇଛି ଦେଖ ଦେଖ।
ହଁ, ଫୁଲ ଗଛ ହେଇଛି ମାମୁଁ ଘରେ।
ଆମ ମାମୁଁ ଘରେ ପାଞ୍ଚଟା ବିଲ୍ଡିଂ ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା, ଆଉ ଗୋଟେ ଛକରେ ଦିଟା।
ପାଞ୍ଚଟା ବିଲ୍ଡିଂ ଅଛି ମାମୁଁ ଘରେ, ଆଈ କହୁଛନ୍ତି। ହଁ।
ମା ତ ସବୁ ନ୍ୟୁଜ୍ ଦେଇଦବ, ଆଉ ବ୍ଲଗର କିଛି ଦରକାର
ଆଉ ଗୋଟେ ମାମୁଁ ଘର ନା, ଆଉ ଗୋଟେ ଦୋକାନ ଦେଖେଇଦବ।
ଆଉ ରିପୋର୍ଟିଂ କରିବା ଦରକାର ନାହିଁ।
ଆମ୍ବ ଗୁଡ଼ା ଦେଖେଇଦେ।
ହଁ, ଆମ୍ବ ସବୁ ଦେଖେଇ ଦେଇଛି, ସବୁ ଦେଖେଇ ଦେଇଛି।
ନାଇଁ, ତାର କଣ କରି କରି ଯାଉଛି ସେ। ଏଇ ଦେଖେ, କଣ ସେ?
ଏ ବେଲ ହରିଆ ନେଇ ଆସିଛି ଆଉ।
ବେଲ।
ହୁଁ।
ଏଠି ହେଇଛି ବେଲ।
ମାମୁଁ ଘରେ ଏଇଠି ନୂଆ ଘର ତିଆରି ହେଉଛି, କାମ ଚାଲିଛି। କେତେ ଆଡ଼େ ଗଲାଣି କାମ? ସିଡ଼ି ଘର କମ୍ପ୍ଲିଟ୍ ହେଇନି। ଚାଲ ଦେଖିବା ଆମ ନୂଆ ମାମୁଁ ଘର। କାମ ଚାଲିଛି ଜୋରସୋରରେ ନା କ'ଣ? ପ୍ଲାଷ୍ଟର ହେଇଗଲାଣି। आप कुछ कहना चाहते हैं क्या? ମାଇଁ ଆସି ଏଠି କ'ଣ ଅର୍ଡ଼ର କଲେଣି। କ'ଣ ଅର୍ଡ଼ର କରୁଛ? ଥଣ୍ଡା ନା? ଥଣ୍ଡା ଫଣ୍ଡା କ'ଣ? ଦେହ ଭଲ ନଥିଲା କାଲି, ଆଜି ଏଇ ଟିକେ ଭଲ ଲାଗୁଛି। ଦେଖନ୍ତୁ, ଇଏ ମୋ ଆଈ ଆଉ ଇଏ ଆମ ଭଉଣୀ, ମାମୁଁଙ୍କ ଝିଅ ମାଇଁ। ଏ ତ ବଡ଼ ଭାଇ ବସିଛନ୍ତି। ଆଉ ମାମୁଁ କୁଆଡ଼େ ଗଲେ ବୋଧେ ବାହାରକୁ, କୁଆଡ଼େ ବାହାରକୁ ପଳେଇଲେ। ଏ ଯଜ୍ଞ ମଜ୍ଞ ଚାଲିଛି ନା କ'ଣ? ଏ ଯଜ୍ଞ ମଜ୍ଞ ଚାଲିଛି, ଗୋଟେ ଦେଖିବା ପାଇଁ ଯିବା ସିଆଡ଼େ। ଆଉ ମା ଫୋନ୍ କରିଥିଲା, କହିଲା ଆଉ ଯିବୁ ନା? ମୁଁ କହିଲି ହଁ ଯିମି। ଆଉ କ'ଣ ପାଇଁ ଆଈ କ'ଣ ନେଇକି ଯିମି? ମୁଁ କହିନି ହଁ ନେଇଯିମି, ଲିପଷ୍ଟିକ୍ ମିଷ୍ଟିକ୍ ଆଉ ନେଲ୍ ପାଲିସ୍ କରିବା ନେଇଯିମି। ନାଇବୁ ନା? ନାଇଥାନ୍ତୁ ଲିପଷ୍ଟିକ୍, ନେଲ୍ ପାଲିସ୍ ଆଉ ଫାଉଣ୍ଡେସନ୍ କରିବା ଆଣିଥାନ୍ତୁ ନା? ହଁ, କ'ଣ କହୁଛ? ମତେ ଭାବୁଛନ୍ତି ଦଶମ ପାସ୍ କଲୁ, ମିଠା କାଇଁ? ମୁଁ ତ ପାସ୍ ହେଇନି, ମୁଁ ଫେଲ୍ ହେଇଛି, ମୁଁ ଫେଲ୍ ହେଇଯାଇଛି।
ଫେଲ୍ ହେଇଥିଲୁ?
ହଁ।
ଆଉ ଶଳା ଫେଲ୍ ହେଇଛୁ ଯଦି ତ ବୁଢୀ କେମିତି କହିଲା ହଁ ପାସ୍ କରି?
ମୁଁ ଫେଲ୍, ମୁଁ ପାସ୍ ହେଇଛି, ମୁଁ ପାସ୍ ହେଇଛି, ମୁଁ ଫେଲ୍ ହେଇ
ଫେଲ୍ ହେଇଛୁ ଶଳା, ମିଠା ଦବୁନି ବୋଲି ସେଇଥିପାଇଁ କହୁଛୁ।
ଖାଇବ ଆଉ ମୋ ଭିଡ଼ିଓରେ ମିଠା କହିଦେଇ ସେଇଠି ଦେଖିଦବ।
ଭିଡିଓରେ ମିଠା କହିଦବୁ କଣ? ଗୋଟେ ମାଇ ବାହାରିଲେ ଫେର ଦବୁ ନା କଣ?
ଏ ଟିକେ ହାଡ଼ି ଟିକେ ପାଣି ମିଶା। ଯିବ ଯଜ୍ଞ ବୁଲିବାକୁ ଯିବା, ଆସ ବସ ଟିକେ ଯଜ୍ଞ ଦେଖିବା ପାଇଁ କ'ଣ ଚାଲିଛି ଏଠି, ତାପରେ ଆକୁ ଛାଡ଼ିକି ଯିବା। ଆଇସ୍କ୍ରିମ୍ ଖାଇବ ଏଠି। ଭଲ ଲାଗୁଛି ତ? ଖୋଲିନି, ସେ ଖୋଲିନି, କହୁଛି ଭଲ ଲାଗୁଛି ବୋଲି। ହଁ, ଯାଉଛି, ଫେର କେବେ ଆସିମି ଆଉ। Bye bye. ହଁ, ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି। ଟାଇମ୍ ବି ଆସିକି ହେଲାଣି 9:32।
ଆମର ଘିଅ ରୁଟି ଭଜା।
ଘିଅ ରୁଟି ଭଜା। ଏଇଟା କ'ଣ ଟାଉନରୁ ନେଇକି ଆଇଲ କି?
ଏଇନା ବା ଆଣିଛନ୍ତି।
ବରା କରିବା।
ଖାଇବା ମିଶେଇ।
ଓକେ, ଚାଲ ଖାଇଦେବା। ଖାଇଦେଇ ତାପରେ କ'ଣ କରିବା ଦେଖିବା। ଖାଇବା ପିଇବା ସବୁ ସରିଗଲା, ଯିବା ଏବେ ଟିକେ ଶୋଇବା ପାଇଁ। ଟାଇମ୍ ଆସିକି 10:46 ହେଲାଣି। କାଲି ବାହାରିବା ଏଠୁ ଭୋରୁ ଭୋରୁ ଭାବୁଛି ପଳେଇବି ବୋଲି, କାହିଁକିନା ଖରା ଜୋରସୋର ହେଉଛି। ଆଜି ଖରାରେ ବି ଜୋରେ ଆସିଥିଲୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ। ବେଶୀ ବି ଆଜି ଭିଡ଼ିଓ ହେଇନି, 10 ମିନିଟ୍ର ହେଇଛି। କେମିତି ଲାଗିଛି ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍ ଦେବା ପାଇଁ ଜମାରୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ଼୍ ନାଇଟ୍।